ପ୍ରଭୁ, ପ୍ରଭୁ, ଏଇ କୁଟିର ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ। ଅତୀବ ଅଳିଆଲି ରାଜକନ୍ୟା ତୁମେ। ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ତମେ ଯଦି ଚାହୁଁଛ, ତେବେ ଆସ ମୋ ସଙ୍ଗେ। କିନ୍ତୁ ମାତା କୌଶଲ୍ୟା କହିବା ଅନୁଯାୟୀ ତୁମେ ଏ ନିବିଡ଼ ଜଙ୍ଗଲ ମଧ୍ୟରେ ଭ୍ରମଣ କରିବା ସମୟରେ କୌଣସି ଏକ ଗୋଟେ ବସ୍ତୁକୁ ଦେଖି ଲୋଭାସକ୍ତ ନ ହୁଅ। ତେବେ ଆସ ମୋ ସଙ୍ଗେ।
ଭାଇ, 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 ଏ ରାତ୍ର ପାଇଥିଲେ ଆପଣ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ, ଏତେ ବଡ଼ ରାଜ୍ୟର ରାଜା ହୋଇଥାନ୍ତେ ଭାଇ। କିନ୍ତୁ ଭାଇ, ମୁଁ ପ୍ରଭାତରେ ସବୁ କଣ ଶୁଣୁଛି? ଚତୁର୍ଦିଗରେ ବସି ଅଛି ଏକମାତ୍ର ପଳାୟନ ଭୂମି। ରାତ୍ର ପାଇଲେ ରାମ ବନବାସ, ରାତ୍ର ପାଇଲେ ରାମ ବନବାସ। ଏହା କଣ ସତ୍ୟ ଭାଇ? କୁହ ଭାଇ, ଭାଜି ଆଉ ରହୁନି। କୁହ ଭାଇ, ଏହା କଣ ସତ୍ୟ?
ହଁ ଭାଇ, ତୁମେ ଯାହା ଶୁଣିଛ ଏହା ସତ୍ୟ। କାହିଁକି ନା ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତିରେ ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ 14 ବର୍ଷ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ, ତାହେଲେ ସାନୁଜ ଭାଇଟାକୁ ମଧ୍ୟ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତରେ ମଧ୍ୟ ବଞ୍ଚି ପାରିବି ନାହିଁ। ନେଇଯାଆନ୍ତୁ ଭାଇ, ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ଆପଣଙ୍କ ବିନା ଏ ରାଜପ୍ରସାଦରେ ରହିବା ଅସମ୍ଭବ। ନେଇଯାଆନ୍ତୁ ଭାଇ, ମନା କର ନାହିଁ ଭାଇ, ତୁମ ସାଙ୍ଗରେ ମତେ ମଧ୍ୟ ନେଇକି ଯାଆନ୍ତୁ।
ଭାଇ, ଥରେ ବୁଝିବାକୁ ଚେଷ୍ଟା କର। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି ଜନ୍ତୁରିତ ପଥଦାୟକ। ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ଶୀତର ପ୍ରବଳ ଶୀତ, ଏସବୁକୁ ସହ୍ୟ କରି ରହିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପରିବର୍ତ୍ତେ ଏ ଅଯୋଧ୍ୟାରେ ରହି ସୀତା ଓ ଭରତକୁ ରାଜକାର୍ଯ୍ୟରେ ସାହାଯ୍ୟ କର। ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ନା ଭାଇ, ମୋର ନାହିଁ ମତେ ରାଜସିଂହାସନ, ମୋର ନାହିଁ ମତେ ରାଜପ୍ରସାଦ, ମୋର ନାହିଁ ମତେ ସୁଖ ଶାନ୍ତି ପୁଣି ଆନନ୍ଦ ବୈଭବ। ଆପଣଙ୍କର ଆତ୍ମା ହେଲା ଆପଣଙ୍କ ଶରୀର। ଜଳ ବିନା ମୀନ ଯେପରିକି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟିପାରେ ନା, ଠିକ ସେପରି ଭାଇ, ଜ୍ୟେଷ୍ଠ ବିନା କନିଷ୍ଠ ବଞ୍ଚିବା ଅସମ୍ଭବ। ହେ ଭାଇର ଅନୁରୋଧ ରକ୍ଷା କରି ଆପଣଙ୍କର ପଦସେବା କରି ଆପଣଙ୍କ ସଙ୍ଗରେ ବନକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ ଭାଇ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର। ଆମେ ସୂର୍ଯ୍ୟବଂଶର ଦାୟାଦ ନା, ଯାହାର କି କିଛି ନିୟମ ଅଛି। ଜୀବନ ଚାଲିଯିବ, କିନ୍ତୁ ବଚନ ରହିବ। ତେଣୁ ପିତାଙ୍କ ଆଦେଶ ହୋଇଛି, ମୁଁ 14 ବର୍ଷ ବନଯାତ୍ରା କରିବି। ତୁମେ ଏତେ ବଡ ରାଜପୁତ୍ର ହୋଇ କାହିଁକି ଦୁଃଖ କଷ୍ଟ ସହିବ? ତୁମେ ଶେଷରେ ଏହା ହିଁ ବ୍ୟକ୍ତ କରିବ, କାରଣ ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଚର ହୋଇ ଆସିଛ। ଆଉ ଏ ସଂସାରର ସମସ୍ତେ ଜାଣନ୍ତି, ରାମ ସହିତ ଲକ୍ଷ୍ମଣ, ଭରତ ସହିତ ଶତ୍ରୁଘ୍ନର ମେଳ ଖାଇ ଆସୁଛି। ହେଲେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର, ଏତେ ବଡ ରାଜପୁତ୍ର ହୋଇ କାହିଁକି ଦୁଃଖ କଷ୍ଟ ସହିବ? ତେଣୁ ମୋ ସହିତ ଆସିବା ପାଇଁ ଅଳି କର ନାହିଁ।
ନା ଭାଇ, ଆଉ ସହ୍ୟ ହଉନାହିଁ ଭାଇ। ଏସବୁ ଦେଖି ମୁଁ ଜମାରୁ ସହିପାରୁନାହିଁ। ସେ ସାନୁଜ ଭାଇଟାର ଅଳି ରକ୍ଷା କରିବନି ଭାଇ। ଭାଇ ଭାଉଜଙ୍କର ସେବାରେ ବାକି ଜୀବନଟାକୁ ଉତ୍ସର୍ଗ କରିବାକୁ ଚାହେଁ। ଯାହାକୁ ମୁଁ ଦିବାନିଶି ପୂଜୁଥିଲି ଶ୍ରୀପୁଷ୍ପ ଚନ୍ଦନ ଦେଇ, ତୁମେ ଯଦି ମୋ ଆଶା ଚାଲିଯିବ, ତାହେଲେ ଅଯୋଧ୍ୟାଟା ଶୂନ୍ୟ ପଡ଼ିଯିବ ଭାଇ। କାହାକୁ ମୁଁ ପୂଜିବି ଆଉ ଶ୍ରୀପୁଷ୍ପ ଚନ୍ଦନ? ନା ଭାଇ, ତୁମକୁ ଛାଡ଼ି ମୁଁ ଏକ ମୁହୂର୍ତ୍ତଟେ ମଧ୍ୟ ବଞ୍ଚି ପାରିବି ନାହିଁ।
ଏଇ ସାନକ ଭାଇଟାକୁ ତୁମ ସଙ୍ଗରେ ନେଇଯାଆନ୍ତୁ ଭାଇ। ମନା କର ନାହିଁ ଭାଇ, ମତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ।
ଲକ୍ଷ୍ମଣ, ଏତ କରି କହିଲେ ବୁଝାଇ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ଚାହୁଁଛ, ତେବେ ତୁମକୁ ଆଜିଠାରୁ ଅନାହାର, ଅନିଦ୍ରା ଓ ମୈଥୁନକୁ ତ୍ୟାଗ କରିବାକୁ ପଡ଼ିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ, ରାଜଯୋଗ, ରାଜସ୍ୱତନ୍ତ୍ରକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମମ। ତେବେ ଚାଲନ୍ତୁ ଭାଇ, ପିତାଙ୍କର ଆଶୀର୍ବାଦ ନେଇ ଆମେ ଚାଲିଯିବା 14 ବର୍ଷ ବନବାସ। ତେବେ ଚାଲନ୍ତୁ ଭାଇ, ତେବେ ଚାଲନ୍ତୁ ମାତା।
ତେବେ ଆସ ଲକ୍ଷ୍ମଣ, ଆସ ସୀତା। ପିତା, ପିତା। ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ସର୍ବସ୍ୱ ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧବଳା ଲଳିତ ନିଶ୍ୱାସ? ଏହି କି ଯେ ମୋର ତ୍ରିବଦନ କ୍ଷୀଣ ତନୁ, କୋଟି ସୂର୍ଯ୍ୟ ଚନ୍ଦ୍ର ବୀଣା ଶୋଭା ରତ୍ନା, ଅବସର ଲଳିତ ଯାହାର ଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଆଦିତ୍ୟେ। କାହିଁ ଆଜି ମୋର ସେଇ ରାମ? ଏ କଣ ଦେଖୁଛି ମୁଁ? ଧୂଳି ଧୂସରତା ତନୁ ଲଗ୍ନେ ଅଙ୍ଗେ କଷା ବସନ, ତୃପ୍ତ କରିଦେଇ ଅଯୋଧ୍ୟା ରାଜ ସିଂହାସନ, ପିତୃ ସତ୍ୟ ପାଳି ଚାଲି ଯାଉଅଛୁ ତୁ 14 ବର୍ଷ ବନେ। ରାମ, ଅଯୋଧ୍ୟା କୃଷ୍ଣ ପୂର୍ବରୁ ହତ୍ୟା କରି ଯାଆନ୍ତେ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ। ତମ ଆଶୀର୍ବାଦେ ରାମର ସର୍ବ ଶୁଭ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ।
ରାମ, ହାୟ ଅବସ୍ଥା, ଏ କି ଦେଖିଲା ନେତ୍ର ଆଜି? ନୀତି ନୀତି ଅବିନାମ ବେଶେ ତୃପ୍ତି ଯାହାର ଚିତ୍ତ, ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ି ବନେ। ଅଗ୍ରଜ ହନୁମତ ତୁମେ ଲକ୍ଷ୍ମଣ।
ପିତା,
ଯାଅ ଚାଲି ବାବା, ଏ ନୃଶଂସ ପିତାର ଆଉ ମୁଖ ନ ପଢ଼।
ଆପଣ ହେଉଛନ୍ତି ମୋର ପୂଜ୍ୟ। ଏପଟ ଅଛନ୍ତି ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ, ଆଉ ପାଖରେ ଅଛନ୍ତି ମୋର ମାତୃତୁଲ୍ୟ ମା ଜାନକୀ। ତୁମମାନଙ୍କର ଉପସ୍ଥିତିରେ ମୁଁ ମାତା କୈକେୟୀଙ୍କୁ ଗୋଟିଏ କଥା ପଚାରିବାକୁ ଚାହେଁ ପିତା। ଏ ସାରା ଦୁନିଆ ଜାଣେ ଯେ କୈକେୟୀ ମାତା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସେ ଭରତ ଭାଇକୁ ଜନ୍ମ ଦେଇଛନ୍ତି। କିନ୍ତୁ ପିତା, ଆମେ ଦୁଇ ଭାଇ ମାତା କୈକେୟୀଙ୍କର ଗର୍ଭରୁ ଜନ୍ମ ହୋଇନାହୁଁ ସତ, କିନ୍ତୁ ପିତା, ଆମେ ତାଙ୍କରି ପୁତ୍ର ନା? କୁହନ୍ତୁ ପିତା, ଆମେ ତାଙ୍କରି ପୁତ୍ର ନା? ତେବେ ମାତା ହୋଇ ଏଇ ପୁଅମାନଙ୍କ ପ୍ରତି ଏପରି ପକ୍ଷପାତ କାହିଁକି ପିତା? କାହିଁକି ମାତା ହୋଇ ଆମମାନଙ୍କୁ 14 ବର୍ଷ ବନବାସ ପଠାଉଛନ୍ତି? କାହିଁକି ପିତା? ନା ପିତା, ଇଏ ମା ନୁହଁ ପିତା, ଇଏ ମା ନୁହଁ ପିତା। ଏ ପିତା ରେ, ଇଏ ମା ନୁହଁ ପିତା। ଏ ପିତା ରେ, ଇଏ ମା ନୁହଁ ପିତା, ଏ ହଉଛି କାଳ ରାଗୁଣୀ। କିନ୍ତୁ ପୂଜ୍ୟ ପଦ, ଏବେ ମଧ୍ୟ ରହିଛି ସମୟ। ଆଜର କେଉଁ ବାରେ ଆଜ୍ଞା ନୂଆ ହତ୍ୟା କରି କରିଦେ ଏଇ ବେପ୍ରତିକା ନଗୁରିରେ ଦୂର କରିଦେବି ତୁମ ମତ୍ସର କଟକ। ସାମାନ୍ୟ ଗୋଟିଏ ନାରୀର ଚକ୍ରାନ୍ତରେ ଆଜି ଏ ସୂର୍ଯ୍ୟବଂଶ ହୁଏ କଳଙ୍କିତ। ହଁ ପିତା, ଆଜି ଏ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଆଜି ଅକର୍ମଣ୍ୟ। ପିତା, ଗଲେ ତାରକ ପାଶ ବିରତି ପିପାସୀ ସତ୍ୟରେ ଧରେ କହି ମତେ ହତ୍ୟା। ଚାଲି ବାବୁ ରାମ ଲକ୍ଷ୍ମଣ, ନ ଦେଖ ଆଉ ଏ ପାତକର ମୁଖ।
କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର! କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁଣା ଦୁର୍ଦ୍ଦଶା। ଆଜି ବୀର ହୋଇଲ ତାଇ ସୌମିତ୍ରୀ। କିନ୍ତୁ ପିତା, ଆଜି ମୂକ ହୋଇ ଘେନୁଛି ବିଦାୟ, ବିଦାୟ ପିତା, ବିଦାୟ। ଆମକୁ ଏତିକି ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ ବନବାସ ଆମର 14 ଦିନ ପରି କଟିଯିବ, ପୁଣି ହସି ହସି ଫେରିବୁ ଆପଣଙ୍କ କୂଳ। ଆଶୀର୍ବାଦ କରନ୍ତୁ ପିତା, ହସି ହସି ଆଶୀର୍ବାଦ କରନ୍ତୁ। ପ୍ରଣାମ ପିତା, ପ୍ରଣାମ ଶ୍ରୀ ଚରଣେ ତମ।
ହୃଦୟ, ଏଇ ସବୁ ଦୃଶ୍ୟ ଦେଖି ତୁ ନୀରବେ ରହିଛୁ କିପରି? କାହିଁ ବଜ୍ରଧାରୀ ଦେବେନ୍ଦ୍ର, ବେଶ ତପ ଭଦ୍ର ଶତପୂର୍ଣ୍ଣ ଏଇ ନିର୍ଲଜ ପାପ ଚକ୍ଷୁ।
ସୀତା!
କି ଦେଖି ନୀରବେ ସର୍ବ ସୁଲକ୍ଷଣୀ ବଧୂ ମୋର ସ୍ୱାମୀ ଦୁଃଖରେ ଦୁଃଖିତା, ସ୍ୱାମୀ ସୁଖରେ ସୁଖିତା ହୋଇ ଭିକାରୁଣୀ ବେଶେ ଆଜି କରୁଅଛି ବନ ଯାତ୍ରା।
ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ଭସାଇ ଗଲା ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଯାଏ ବୋଲେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ ତାର, ରାଜସିଂହାସନ। କ୍ଷଣକେ ତାମସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ।
ସତ୍ୟର ପୂଜାରୀ ସେ ସତ୍ୟ ସଦାଚାରୀ, ଅନିତ୍ୟ ଭାବ ବନ୍ଦନ ଭାନୁମତି ଫେରେ। ସତ୍ୟର ପୂଜାରୀ ସେ ସତ୍ୟ ସଦାଚାରୀ, ଅନିତ୍ୟ ଭାବ ବନ୍ଦନ ଭାନୁମତି ଫେରେ।
ପ୍ରଣାମ ଜନନୀ, ମା ଦେଉଛି ବିଦାୟ, କର ତୁମେ ଆଶୀର୍ବାଦ।
ଯାଅ ରାମ, କରୁଛି ମୁଁ ଆଶୀର୍ବାଦ। 14 ବର୍ଷ ପରେ ଛତ୍ର ଛତ୍ରେ ତବ ଯଶ, ତବ ନାମ, ତବ କୀର୍ତ୍ତି ଭାସି ଉଠୁ ଏ ଭୂମଣ୍ଡଳରେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନାହିଁ ସହାୟ କରେ ପ୍ରକୃତିର ସଂଗ୍ରାମ ମୂଲକ। ତେବେ ବୁଝିବ ଏ ଦେଶର ବେଦନତା। କରେ ମୁଁ ଆଶୀର୍ବାଦ, 14 ବର୍ଷ ପରେ ଫେରି ଆସ ଆଦର୍ଶ ମାନବ ରୂପରେ।
ପ୍ରଣାମ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସଙ୍ଗେ ମୋର ନହେଲା ଦେଖା। ମତେ ହସି ହସି ବିଦାୟ ଦିଅ ମା, ହସି ହସି ବିଦାୟ ଦିଅ।
ଯାଅ ରାମ, ଯାଅ ବନେ।
ରାମ!
କାହିଁ ମୋର ରାମ, କାହିଁ ମୋର ସର୍ବସୁଲକ୍ଷଣା ପଡ଼ୋଶୀ କୁମାରୀ ସୀତା, କାହିଁ ମୋର ପୁତ୍ର ଲକ୍ଷ୍ମଣ?
ମାତା,
ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ? ଆରେ ମୋ ମାଣିକ, ମୁଁ ତୁମକୁ ଛାଡ଼ିବି ନାହିଁ ବନେ।
ମା,
ନା ନା ରାମ, ମୁଁ ତତେ ବନକୁ ଯିବାକୁ ଦେବୁ ନାହିଁ। ଆରେ ମୋର ଏ ପୁତ୍ର ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲିଯିବୁ ରେ ଧନ?
ମା,
ମୋର ମହାରାଜ, ମହାରାଜ।
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ଆଜି ମୋର ରାମ ପିତୃ ଶଯ୍ୟା ପାରି ଚାଲି ଯାଉଅଛି 14 ବର୍ଷ ବନେ।
ମତେ ଛାଡ଼ିଯିବୁ ଚାଲିରେ ବାବା, ତୋ ବିନା ମୁଁ ବଞ୍ଚି ପାରିବି।
ପିତା।
ପିତା, ତୁମେ ଏପରି ଆଉ ଧୈର୍ଯ୍ୟ ହରା ହୁଅ ନାହିଁ ପିତା। ଆମମାନଙ୍କୁ ହସି ହସି ବିଦାୟ ଦିଅ ପିତା। ମା, ମା, ଆଶୀର୍ବାଦ କର ମା, ଯେପରି ଏ ଲକ୍ଷ୍ମଣଟା ତାର କର୍ତ୍ତବ୍ୟରେ କେବେ ମଧ୍ୟ ହେଳା ନ କରିବ। ଭାଇ ଭାଉଜଙ୍କର ସେବାରେ ମୋର ଏଇ ବାକି ଜୀବନଟା ଯେପରି ଉତ୍ସର୍ଗ ହେଇଯାଉ। ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ, ହୃଦୟର ପ୍ରଭୁ ମା, ତେଣୁ ମୁଁ ମଧ୍ୟ ଭାଇଙ୍କ ସାଙ୍ଗରେ ବନକୁ ଯାଉଛି ମା। ବିଦାୟ ଦିଅ ମା, ହସି ହସି ବିଦାୟ ଦିଅ। ପ୍ରଣାମ ପିତା, ପ୍ରଣାମ ଶ୍ରୀ ଚରଣେ ତମ।
ପିତା, ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା। ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ, ପ୍ରଣାମ ଚରଣେ। ରାମ।
ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ ଭାସିଯିବ ଅଶ୍ରୁ ଅଯୋଧ୍ୟା ନଗରୀ।
ଫୁଲ ପରି ସୁକୁମାର ଶ୍ରୀଲକ ଯାହାର, କେମିତି ଯାଇ ରହିବ ଅରଣ୍ୟ ଧାର। ଧନ ଲକ୍ଷ୍ମଣ ଧନ ରଘୁବୀର, ଧନ ଜନକ ରୋହିତା କୋଟି ଭକ୍ତି।